ଜିଲ୍ଲା ଦେଇ ବିଛାଯିବ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟବାସୀ। ପ୍ରକଳ୍ପ ଲାଗି ଆଦାନୀ ଏବଂ ଗେଲ୍ ଦେବେ 50% ପୁଞ୍ଜି ଏବଂ ଅବଶିଷ୍ଟ ପୁଞ୍ଜି ବିନିଯୋଗ କରିବ ଆଇଓସିଏଲ୍। ଧାମରା ପୂର୍ବ ଭାରତର ଏକମାତ୍ର ଏଲ୍ଏନ୍ଜି ଟର୍ମିନାଲ ଏବଂ ନୌବାଣିଜ୍ୟ ଇତିହାସରେ ଆଜିର ଦିନଟି ସ୍ମରଣୀୟ ହୋଇ ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉଦ୍ବୋଧନରେ କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଘର ଘରକୁ ପାଇପ୍ ଯୋଗେ ଗ୍ୟାସ୍ ମିଳିବ। ଯାନବାହନ ଏବଂ ଉଦ୍ୟୋଗକୁ ମିଳିବ ଶସ୍ତା ଓ ସ୍ୱଚ୍ଛ ଇନ୍ଧନ। ରାଜ୍ୟର ଯୁବଶକ୍ତିକୁ ମିଳିବ ନିଯୁକ୍ତି ଏବଂ ରୋଜଗାର ସୁଯୋଗ। ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇଦେବା ମୋଦି ସରକାରଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଅବସରରେ କନକବର୍ଦ୍ଧନ ସିଂହଦେଓ, ମନମୋହନ ସାମଲ, ବିଷ୍ଣୁ ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସାଂସଦ ଅର୍ଜୁନ ସେଠୀ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପ୍ରଫୁଲ୍ଲ ସାମଲ, ବିଧାୟକ ବ୍ୟୋମକେଶ ରାୟ, ମୁକ୍ତିକାନ୍ତ ମଣ୍ଡଳ ଓ ଯୁଗଳ କିଶୋର ପଟ୍ଟନାୟକ ଯୋଗ ଦେଇନଥିଲେ। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତ ବାତିଲ ହୋଇଥିଲା।
4.5 କୋଟି ଓଡ଼ିଆ ଲୋକର ରୋଜଗାରର ବିଷୟ ଅଛି। 5 ଲକ୍ଷ ମହିଳା ମାନଙ୍କର ପ୍ରତିବର୍ଷ ଜୀବନ ଚାଲି ଯାଉଛି ଘରୋଇ ପ୍ରଦୂଷଣ କାରଣରୁ, ସ୍ୱଚ୍ଛ ଇନ୍ଧନ କାରଣରୁ। ଆଜି ଧାମରାର ଏଲଏନଜି ପ୍ରକଳ୍ପ ଓଡ଼ିଶାର ସହରାଞ୍ଚଳରେ, ଭଦ୍ରକ ଜିଲ୍ଲା ହଉ, ବାଲେଶ୍ୱର ସଦର ମହକୁମା ହଉ, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା, ରେଢ଼ାଖୋଲ, ସୁନ୍ଦରଗଡ଼, ରାଉରକେଲା ହଉ, ଇଏ ସହରାଞ୍ଚଳରେ ପାଇପ୍ ଯୋଗେ ପାଣି ଯୋଉ ଭଳିଆ ଆସେ, ନଳ ଖୋଲିଦେଲେ ପାଣି ଆସେ, ସେ ଭଳିଆ ଆଗାମୀ 2-5 ବର୍ଷ ଭିତରେ ପାଇପ୍ ଯୋଗେ ସହରାଞ୍ଚଳକୁ ଗ୍ୟାସ୍ ଯିବ, ମା ଭଉଣୀ ମାନଙ୍କର ଜୀବନରେ ସୁବିଧା ଆସିବ।
ଏଲ୍ଏନ୍ଜି ଟର୍ମିନାଲ ଭୂମିପୂଜା ଉତ୍ସବକୁ ନିମନ୍ତ୍ରଣ ସତ୍ତ୍ୱେ ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରକାର ବିବାଦ ନେଇ କାହା ମନର କଥା ସେ ଜାଣନ୍ତି ନାହିଁ। ତେବେ ବିବାଦ ପ୍ରସଙ୍ଗରେ କହିବା ମୋ ସଂସ୍କାର ବାହାରେ। ଉତ୍ସବରେ ଯୋଗ ନେବା ଲାଗି ମୁଁ ନିଜେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଥିଲି। ତାଛଡ଼ା ବ୍ୟକ୍ତିଗତ ଭାବେ କଥା ବି ହୋଇଥିଲି। କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତାପରେ କ'ଣ ସମସ୍ୟା ହେଲା ସେ ନେଇ ଏଯାଏଁ କିଛି ଜଣାଇ ନାହାନ୍ତି। ଆସିଥିଲେ ଭଲ ହୋଇଥାନ୍ତା।
ମୁଁ ଏ ପ୍ରକାର ବିବାଦିତ ବିଷୟରେ କାହା ମନରେ କ'ଣ ଅଛି ସେ ବିଷୟରେ ତ କହିବା ପାଇଁ ମୋର ସଂସ୍କାର ନାହିଁ। ମୁଁ ତ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି, ଚିଠି ବି ଦେବା ପରେ ମୁଁ ନିଜେ କଥା ବି ହେଇଥିଲି। ମୋତେ ସେ ଆଶ୍ୱସ୍ତ କରିଥିଲେ ଆସିବେ ବୋଲି। କ'ଣ ଅସୁବିଧା ହେଇଥିବ ମୋତେ ସେ ଜଣେଇ ନାହାନ୍ତି କିମ୍ବା ମୁଁ ବି ଆଉ।